ହଁ।
ରାଣୀଙ୍କ ଗର୍ଭରୁ ପୁଅ ହବ କି ଝିଅ ହବ?
ହଁ।
କେମିତି ଜାଣିବା କହିଲ?
ଏଟା ସହଜ କଥା।
ସହଜରେ କେମିତି ଜାଣିବା?
ସହଜିଆ କଥା।
କହୁନ, କେମିତି ସହଜରେ ଜାଣିବ?
ଗୋଟେ ପିଲାଟେ ମେଡିକାଲରେ ଜନ୍ମ ହବ ନା ଘରେ?
ଘରେ ହଉ କି ମେଡିକାଲରେ ହଉ, ଯୋଉଠି ହଉ।
ଯଦି ମେଡିକାଲରେ ଜନ୍ମ, ମତେ ଡାକିଦବ, ଜନ୍ମ ହେଲା ପରେ ମୁଁ କହିଦେବି ପୁଅ କି ଝିଅ।
ଆରେ କେଡ଼େ ବାଜେ ଲୋକ!
ଭାଟକିରି ଆଉ
ଆରେ ଜନ୍ମ ହେଲା ପରେ ଦେଖିଲେ ଯିଏ ମନ ସିଏ କହିବନି।
ଆଉ କୋଉ କଥା ଆପଣ କହୁଛନ୍ତି?
ଆରେ ଗର୍ଭ ଭିତରେ ଥିବ।
ଓ ମା, ପେଟ ଭିତରେ ଥବ କେମିତି ଜାଣିବା?
କେମିତି ଜାଣିବ?
ଅଛି ସହଜ ଉପାୟ।
କେମିତି କହିଲ?
ଆପଣ ଚାଲିଯିବେ, 25,000 ଦେବେ, ବାଦାମବାଡ଼ି ପଛକରକୁ ପଳେଇବେ। କଟକ ହେଟେ କମ୍ପ୍ୟୁଟର କରିଦବ, 25,000 ଗଳେଇ ଦବ, ସେ ପୁଅ କି ଝିଅ କହିଦବ ଭାଟୁକିରି।
ସେଠି କଣ କରିବା? କମ୍ପ୍ୟୁଟର ଲୁଚି ଛପିକି।
ହଁ।
ଆଚ୍ଛା, ପଇସା ଦେଇକି ନୁହଁ, ବିନା ପଇସାରେ।
ଆଉ ବିନା ପଇସାରେ?
ମୁଁ ଆଜି ବିନା ପଇସାରେ କହିବି।
ବିନା ପଇସାରେ
ଗୋଟେ ଗର୍ଭବତୀ ନାରୀ ଗର୍ଭରୁ ପୁଅ ହବ କି ଝିଅ ହବ।
ସାରେ, ବିନା ପଇସାରେ ଏମିତି କହିଲା ବାଲା କେହି ସଂସାର ନାହାନ୍ତି, କେବଳ ଉପର ବାଲା ଜଣେ ଅଛି।
ମୁଁ କହିବି। ଆରେ ମୁଁ କହିବି ପରା କହିଲି।
ସତ ହଉଛି?
ବିନା ପଇସାରେ ଗର୍ଭରୁ ପୁଅ ହବ କି ଝିଅ ହବ।
ଦେଖିବା କହିବ।
ଆପଣଙ୍କର କମ୍ପ୍ୟୁଟର ଭୁଲ ହେଇଯିବ, ମୁଁ ଯୋଉ ପଦ ବୋଲିବି କେବେ ଭୁଲ ହବନି। କବି ସୂର୍ଯ୍ୟ ବଳଦେବ ରଥ, ବହି ହେଉଛି ଚନ୍ଦ୍ରକଳା କାବ୍ୟ। ବାୟକ ପୁଅ, ପଦୁଟିଏ ରାଗ ଆସିବ ଆହାରି, ତାଳ ଆସିବ ତ୍ରିପଟା। ମାତ୍ରା କେତେ କହିଲ? ମାତ୍ରା 7। ତାହେଲେ ଦେଖିବା, ବିନା ପଇସାରେ ଜାଣିବା ଗର୍ଭରୁ ପୁଅ ହବ କି ଝିଅ ହବ।
ବଢିଆ କଥା, ବଢିଆ କଥା, ତାହେଲେ ଜାଣିବା।
ସାହୁ ବାବୁ।
ହଁ, ଦେଖିବା।
ହେ ଅଣାଇ ବଲ୍ମୀକ ଏ ପକାଇ ଉଦକ ଏ ତା ବାସ ଆଗାଣେ ରସ, ଆରେ ତା ବାସ ଆଗାଣେ ରେ ଭୋଳା ବାସ ଆଗାଣେ ରସ, ଆରେ ତୁମି ସ୍ୱର୍ଣ୍ଣ ପିତା ନିଶ୍ଚୟ କୁମାରୀ ରହିବା ଜାଣିବ, ଆରେ ରହିବା ଜାଣିବ, ଏଥିରୁ ଜାଣିବ କୁମାରୀ ଜନ୍ମିବ, ଏଥିରୁ ଜାଣିବ କୁମାରୀ ଜନ୍ମିବ, ଆନିତେ ମଣ୍ଡିବ ହରି ଖେଳରେ, ଆରେ ରହିବା ଜାଣିବୁ ହରି ଖେଳରେ, ରହିବା ଜାଣିବୁ। ବିନା ପଇସାରେ ଗର୍ଭରୁ ପୁଅ ହବ କି ଝିଅ ହବ ଅଣାଇ ବଲ୍ମୀଙ୍କ ପକାଇ ଉଦକ ତା ବାସ ଆଘ୍ରାଣେ ରସ ହୋଇ।
କେମିତି ଜାଣିବା?
ଟିକେ ଉଇହୁଙ୍କା ମାଟି ଆଣିବା।
ଆଚ୍ଛା।
ଉଦକ କହିଲେ ତା ଦେହରେ ଜଳ ଟିକେ ପକେଇବା।
ହଁ।
ଉଇହୁଙ୍କା ମାଟିକି ହାତରେ ଭଲ ଭାବରେ ମନ୍ଥିବା।
ରହର, ବଢିଆ କଥାଟେ ରହ।
ଗର୍ଭବତୀ ଅବସ୍ଥାରେ ଥିବା ନାରୀକି ନେଇ ଉଇହୁଙ୍କା ମାଟିଟା ଶୁଙ୍ଘେଇବା। ଯଦି ଗର୍ଭବତୀ ନାରୀକି ଉଇହୁଙ୍କା ମାଟିଟା ଭଲ ବାସ୍ନା ଦେଲା, ତେବେ ଜାଣିବା ଗର୍ଭରୁ ପୁଅଟିଏ ଜନ୍ମ ହବ।
ଏଇ
ଯଦି ଖରାପ ବାସ୍ନା ଦେଲା, ତେବେ ଜାଣିବା ଗର୍ଭରୁ ଝିଅଟିଏ ଜନ୍ମ ହେବ ରେ।
ହଁ, ରହ, ହେ ହଁ, ସାର୍ କହିଲେ ଜଣେ ଗର୍ଭବତୀ ଅବସ୍ଥାରେ ଥିବ, କେମିତି ଜାଣିବା ବିନା ପଇସାରେ? ଓଇ ହୁଙ୍କା ମାଟି ଟିକେ ଆଣିବ, ତାକୁ ଟିକେ ଜଳ ପକେଇକି ଏମିତି ଦଳିଦବ, ଶୁଙ୍ଘେଇ ଦବ, ଯଦି ଭଲ ବାସ୍ନା ଦେଲା ପୁଅ ହବ, ଯଦି ଖରାପ ବାସ୍ନା ଦେଲା ଝିଅ ହବ।
ଗର୍ଭବତୀ ନାରୀକି ଶୁଙ୍ଘେଇବ, ଭଲ ବାସ୍ନା ଦେଲେ ପୁଅ ହବ।
ମୋର କହିବାର କଥା, ବର୍ଷା ଦିନ ହେଇଥିବ, ଏଇ ଗାଁରେ ଓଇ ହୁଙ୍କା ମାଟି କେହି ପାଇବେନି, କେମିତି ଜାଣିବା?
ଭଲ କଥାଟି।
ହଁ, କେମିତି ଜାଣିବା ଓଇ କଣ?
ଆଉ ଗୋଟେ କାମ କରିବ। କହିଲା ତୁମି ସ୍ୱନ ପିତା ହେବା ଜାଣିଛୁ ତ ନିଶ୍ଚୟ କୁମାରୀ ଜନ୍ମ। ନାଉ ଫୁଲଟା ଆଣିବ।
ଆଚ୍ଛା।
ଗର୍ଭବତୀ ନାରୀ କି ନାଉ ଫୁଲଟା ଚଖେଇବ।
ହଁ।
ଫୁଲଟା ଯଦି ମିଠା ଲାଗିଲା ତେବେ ପୁଅ ହବ।
ହଁ। ଆଚ୍ଛା।
ଯଦି କଷା କି ପିତା ଲାଗିଲା, ତେବେ ଜାଣିବ ଗର୍ଭରୁ ଝିଅଟିଏ ଜନ୍ମ ହବ।
କାହିଁ ହେଇ ହଉଛୁ? ମନେକର ନାଉ ଫୁଲ ଏଇ ଗାଁରେ ନାହିଁ, କେମିତି ଜାଣିବା?
ହଁ, ଖଡି ଖେଳରେ
କଣ ଗୋଟେ ଉପାୟ କଲେ ସମସ୍ତେ ଜାଣିବେ, କଥା କହିଲେ ହବ ନା ଆଉ।
ଗୋଟେ ଖଡି ଖେଳ କରିବା।
ଉଇହୁଙ୍କା ମିଳି ନପାରେ, ନାଉ ଫୁଲ ମିଳି ନପାରେ, ସମସ୍ତଙ୍କ ଘରେ ଘରେ ହେଇପାରିବ।
ନା। ହଁ, ଏରେ ରହ, ଏଇଟା କୁହ।
ମଉସା ମାନେ ପୁରାତନ ପୁରୁଣା କାଳିଆ ମଉସା ମାନେ ବସିଛନ୍ତି, ଆପଣ ଖନା ବଚନ ପଢିଥିବେ।
ହଁ। ହଁ ଆଜ୍ଞା,
ଖନା ବଚନରେ ଗୋଟେ ବରିଷ୍ଠ ପ୍ରମାଣ ଅଛି।
ଦେଖିବା କହିବ।
କଣ ସେ ପଦ? କଲା ବାଣର ପୃଷ୍ଠେ ଦେଇ ବାଣ,
ବାଣର ପୃଷ୍ଠେ ଦେଇ ବାଣ, ଗଣିଆର ପେଟର ପିଲା
ଆରେ ପେଟର ପିଲା ଗଣିଆଣ, ନାମ
ମାସକୁ କରି ଏକ,
ଆରେ ଆଠରେ
ଆଠରେ ହରି ଫଳ ଦେଖ,
ଆଉ 1 3 5 ଥିଲେ
1, 3, 5 ଥିଲେ ହେବ ଭଲେ, ହେବ ଭଲେ,
ଏ ପୁତ୍ର ଜନ୍ମ ହେବ ଭଲେ, ଏବା 2 4 6 ଥିଲେ
2, 4, 6 ଥିଲେ
ଏ କନ୍ୟା ଜନ୍ମ ହେବ ଭଲେ,
ହେବ ଭଲେ, ରହିବ ଯେବେ ରହିବ 0 7, ତେବେ ନାରୀର ଗର୍ଭପାତ।
ଏ ଯେବେ ରହିବ 0 7
ବୁଝିବା।
ସାରଙ୍କ ନାଚଟା ମତେ ଆମ ଗାଁ ଗଣେଶ ପୂଜା ଭସାଣି ଭଳିଆ ଲାଗୁଛି।
ସତେ ମାନେ
ମୁଁ ଡକେଇଥିଲି ସାର୍, ମିଛ ନୁହଁ, ସତ କଥା କହୁଛି। 6ଟା ଅନୁଗୁଳରୁ।
କଣ ଡକେଇଥିଲୁ? ଛକା।
ଆଜ୍ଞା।
ତମ ଗାଁ ଗଣେଶ ପୂଜା ଭସାଣିରେ ଅନୁଗୁଳରୁ 6ଟା ଛକା ଡକେଇଥିଲୁ।
ଆଜ୍ଞା।
ଛକା ଯେମିତି ନାଚୁଥିଲେ ମୁଁ ସେମିତି ନାଚୁଛି,
ସେମିତି ଆପଣ ଡ୍ୟାନ୍ସ ଜଷ୍ଟ କରୁଛନ୍ତି।
ଜଷ୍ଟ ସେମିତି ଡ୍ୟାନ୍ସ କରୁଛି।
ଆଜ୍ଞା।
ଜଷ୍ଟ ଏମିତି ଗୋଟେ ଚାପୁଡ଼ା ବାଜିଲା, ଆଉ କଣ?
ଗାଲଟା ତ ନେଇଗଲା। ଆଉ ଆରେ ପାଲା ହଉଛି ନବରସ ମଉସା, ପାଲାର ଟିକେ ଭାବ ଭଙ୍ଗୀ ନ କଲେ ଭଲ ଲାଗିବ?
ହଁ।
ଝିଅ ପିଲା ଗାଁଣ
ଝିଅ ପିଲା ଗାୟିକା ଟିକେ ବଳ ବୟସ ଅଛି, ବୁଢୀ ହେଇଗଲା କଣ ନାଚି ଆଉ?
କୁଆଡୁ?
ଅଣ୍ଟା ନହଲିଲେ
ଆରେ ଅଣ୍ଟା ନହେଲେ କି ପାଲା?
ଆଉ ଏଇନୁ ସିନା ଖଟିଥିଲେ ଆଗକୁ ପଇସା ଆଣିବ, ଖାଲି ଚାମର ନେଇକି ପଇସା ଆଣିବ।
ହେଁ, ମୂର୍ଖ କୋଉଠି। ଶୁଣ, ବାଣ କହିଲେ କେତେ?
ବାଣ କହିଲେ କେତେ ପ୍ରକାର ଅଛି, ଗିରିଆ ବାଣ କେତେ ଅଛି?
ଏ ବାଣ ଶବ୍ଦର ଅର୍ଥ ହଉଛି 5, କନ୍ଦର୍ପର ପଞ୍ଚବାଣ।
ପାଞ୍ଚ ପାଞ୍ଚ
ବାଣର ପୃଷ୍ଠ ଦେଇ ବାଣ, 5ର ଡାହାଣ ପଟେ 5ଟିଏ ଦେବ, କେତେ ହବ?
ରହ ମୁଁ ଲେଖେ। 55 ହେଇଗଲା।
ପେଟର ପିଲା ଗଣିଆଣ।
ହଁ,
ଗୋଟେ ନାରୀ ଗର୍ଭବତୀ ହେଇଛି, ତାର ଗର୍ଭ ମନେକର 7 ମାସ ହେଇଛି,
ଆଚ୍ଛା,
ହଁ,
55 ମିଶାଣ 7 ସମାନ କେତେ?
ସେମାନେ 62।
62।
ହଁ ହଁ,
ନାମ ମାସକୁ କରି ଏକ, ଯିଏ ଗର୍ଭବତୀ ହେଇଥିବେ ତାଙ୍କ ନାଁଟାକୁ ସେଥିରେ ମିଶେଇ ଦେବ।
ନାଁଟା କେତେ?
ମନେକର 3 ଅକ୍ଷର କୟାଥୁ
ତାହେଲେ ହେଇଗଲା 65।
65, 8ରେ ହରିଦିଅ।
ହଁ, 8 ଅଷ୍ଟାଙ୍କୁ 64, ବଳିଲା 1।
1 3 5 ଥିଲେ ପୁଅ ହବ, 2 4 6 ଥିଲେ ଝିଅ ହବ, 0 କି 7 ରହିଲେ ଗର୍ଭଟା ନଷ୍ଟ ହେଇଯିବ।
ହଁ, ତାମାନେ ସାର୍ କହିବା ମୋଟାମୋଟି କଥା।
ବାଣ କହିଲେ 5, 5ର ଡାହାଣ ପଟେ 5ଟି ଦବ।
ହଁ, 55।
ଯେତିକି ମାସେ ଗର୍ଭ ହେଇଥିବ ସେଥିରେ ମିଶେଇବ। ଯିଏ ଗର୍ଭବତୀ ହେଇଥିବ ତାଙ୍କ ନାଁଟାକୁ ସେଥିରେ ମିଶେଇବ।
ହଁ
ସମୁଦାୟ ସଂଖ୍ୟାକୁ 8ରେ ହରିବ।
ହଁ,
ଭାଗଶେଷ 1 3 5। ଯଦି ଅଛିଣ୍ଡିଆ ସଂଖ୍ୟା ରହିବ ପୁଅ ହବ, ଯଦି ଛିଣ୍ଡି ଯାଉଥିବ ତାହେଲେ ଝିଅ ହବ।
ଛିଣ୍ଡିଗଲା।
0 7 ରହିଲେ ଗର୍ଭଟା ନଷ୍ଟ ହେଇଯିବ।
ବୁଝିପାରିଲୁ ଭାଇ?
ହଁ,
ତୋର କାମରେ ନୂଆକିରି ବାହା ହେଇଛୁ, ତୋ କାମରେ ଲାଗିବ।
ଆଚ୍ଛା
ସାର୍ କହିବା କଥା ଛିଣ୍ଡି ଯାଉଥିବ ସଂଖ୍ୟାଟା, ଜାଣିବୁ ଏଟା ଝିଅ ହବ।
ଆଚ୍ଛା,
ଯଦି ଅଛିଣ୍ଡିଆ ରହିଲା ପୁଅ, ଯଦି 0 ଆଉ 7 ରହିଲା ଜାଣିବୁ ଏଟା ଘୋଳ ହେଇଯାଇଛି।
କୁହ ହବ। ଏଟା କଣ ଅଣ୍ଟା ଯେ ଗୁଳ
ରାଣୀଙ୍କର 99ଟା ପୁଅ ମରିଛନ୍ତି।
ବେଶ।
ଆଜ୍ଞା କମ୍ପ୍ୟୁଟର ଭୁଲ ହେଇଯିବ, ଖନା ବଚନ ଭୁଲ ହବନି, କବି ସୂର୍ଯ୍ୟ ବଳଦେବ ରଥଙ୍କ ପାଠ ଭୁଲ ହବନି।